Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 17 ଡିସେମ୍ବର 2025 ମାନେ ଆଜିର କରେଣ୍ଟ ଆଫେୟାରର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Who has been elected as the first woman president of the Press Club of India? Press Club of ଇଣ୍ଡିଆର ପ୍ରଥମ ଭାରତୀୟ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ନା, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସଙ୍ଗୀତା ବରୁଆ ପିସାରତି। ହେଲା, କାହାଙ୍କୁ? ସଙ୍ଗୀତା ବରୁଆ ପିସାରତୀଙ୍କୁ। ଓକେ, ତାପରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1957 ମସିହା। ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ ଏବଂ ସିଏ ହେଲା ଇଏ ସଙ୍ଗୀତା ବରୁଆ ପିସାରତୀ କାହାକୁ ରିପ୍ଲେସ୍ କରିବେ ନା ଉମାକାନ୍ତ ଲଖେରାଙ୍କୁ ମାନେ ରିପ୍ଲେସ୍ କରିବେ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଆମର ପାକିସ୍ତାନ ଆପଏଣ୍ଟ କରିଛି ଯେ କାହାକୁ ନା ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ, ହେଲା, ତାର ଚିଫ୍ ଡିଫେନ୍ସ ଫୋର୍ସେସର ଫର୍ଷ୍ଟ ଚିଫ୍ ହିସାବରେ, ଡିଫେନ୍ସ ଫୋର୍ସେସ୍ ମାନଙ୍କର ପ୍ରଥମ ଚିଫ୍ ହିସାବରେ କାହାକୁ? ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ଆପଏଣ୍ଟ କରାଯାଇଛି। ହେଲା, ଆଉ ୟାଙ୍କର ଟେନ୍ୟୁର ହେଉଛି 5 ଇୟର୍ସ। ହେଲା, ଆଉ ଏଇଟା 27 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ପାକିସ୍ତାନ ଅନୁଯାୟୀ ଏଟାକୁ କ୍ରିଏଟ୍ କରାଯାଇଛି। ତାପରେ ଇଣ୍ଡିଆର ଯେଉଁ ଗ୍ରସ୍ ନ୍ୟାସନାଲ, ସରି, ଆମର non performing asset ratio, NPA ମାନେ ନନ୍ ପରଫର୍ମିଂ ଏସେଟ୍ସ, ଓକେ, ଯେଉଁ ରେସିଓ ଅଛି ସେଇଟା ଡିକ୍ଲାଇନ୍ ହୋଇଛି its lowest level in 20 years by March 2025. What was the percentage? ତ ଏଇଠି ପଚାରିଛି ଯେ ଯେଉଁ NPA ଯେଉଁ ଅଛି ରେସିଓଟା 20 ବର୍ଷ ମାନେ ଲୋଏଷ୍ଟ ଅଛି। ହେଲା, 20 ବର୍ଷରେ ଏମିତି କେବେ ଲୋଏଷ୍ଟ ନଥିଲା, ଯେଉଁଟାକି ମାର୍ଚ୍ଚ 25 2025ରେ ଲୋଏଷ୍ଟ ଅଛି। ତ ସେଇଟା କେତେ ପ୍ରତିଶତ କମ୍ ଅଛି ବା ଲୋଏଷ୍ଟ ଅଛି? ତ କରେକ୍ଟ ଆନ୍ସର ହେଉଛି 2.31% ଲୋଏଷ୍ଟ ଅଛି। ଓକେ, ତାପରେ ନେଟ୍ ନନ୍ ପରଫର୍ମିଂ ଏସେଟ୍ର ରେସିଓ 2025ରେ କେତେ ଅଛି? ତ କରେକ୍ଟ ଆନ୍ସର ହେଉଛି 0.52% ଅଛି। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆଉ କିଛିଟା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିନେବା। ତାପରେ ଗ୍ରସ୍ ନନ୍ ପରଫର୍ମିଂ ଏସେଟ୍ସ 2018ରେ କେତେ ଥିଲା ନା 11.46 ଥିଲା, ଆଉ 2025ରେ କେତେ ଅଛି ନା ସେଇଟା 2.3%କୁ ଡିକ୍ଲାଇନ୍ ହୋଇଯାଇଛି। ତାପରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କମାନଙ୍କର GNPA 2021 ମସିହାରେ 9.11% ଥିଲା, ଆଉ ଏଇଟା 2025 ମସିହା ବେଳକୁ 2.58%କୁ ଖସି ଆସିଛି। ତାପରେ ଯେଉଁ SCB ଅଛି ଆମର, ଯେଉଁ ହେଲା ଯେଉଁ କୋଅପରେଟ୍ ବ୍ୟାଙ୍କ ଗୁଡ଼ିକ ଅଛି, ତାର GNPA ହେଉଛି 7.33 ମାନେ ପରସେଣ୍ଟ ଥିଲା, ବର୍ତ୍ତମାନ 2025ରେ 2.22% ହୋଇଯାଇଛି। ଓକେ, ତାପରେ ଏଇଟାକୁ ମନେ ରଖିନେବେ। ତାପରେ CRRAR ହେଲା, CRRAR ମାନେ କ'ଣ? Capital to risk weighted ratio. କ'ଣ? କ୍ୟାପିଟାଲ ଟୁ ରିସ୍କ ହେଲା କ'ଣ ରିସ୍କ ୱେଟେଡ୍ ଏସେଟ୍ସ ହେଉଛି CRAR ର ଫୁଲ୍ ଫର୍ମ। ହେଲା, ଏଇଟା କେତେ ଇନକ୍ରିଜ୍ ହୋଇଛି ନା ଏଇଟା 17.36%କୁ 2025ରେ ଇନକ୍ରିଜ୍ ହୋଇଛି। ହେଲା, ତାପରେ ଯେଉଁ SCB ମାନଙ୍କର ବା ଯେଉଁଟାକୁ ଆମେ କହୁଛେ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାନଙ୍କର ନେଟ୍ ପ୍ରଫିଟ୍ କେତେ ହୋଇଛି 2025 ଫାଇନାନ୍ସିଆଲ ଇୟରରେ? ତ କରେକ୍ଟ ଆନ୍ସର ହେଉଛି 4.01 ଲାଖ କ୍ରୋର ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା OPTCL ମାନେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ମାନେ ସିକ୍ୟୁର କରିଛି 1685 କୋଟି ଲୋନ୍ କେଉଁ ଇନଷ୍ଟିଚ୍ୟୁସନରୁ? ତ କରେକ୍ଟ ଆନ୍ସର ହେଉଛି ସେଇଟା ହେଉଛି ନାବାର୍ଡ଼ରୁ। ଓକେ, ଆଉ ଏଟା ଲୋନ୍ ଆମାଉଣ୍ଟ କେତେ ଅଛି ନା 1685.27 କୋଟି ଟଙ୍କା, ଆଉ ଇଣ୍ଟରେଷ୍ଟ ରେଟ୍ ରହିବ 7.75%। ଏଟାର ଟେନ୍ୟୁର ହେଉଛି 15 ବର୍ଷ ପର୍ଯ୍ୟନ୍ତ। ପ୍ରଥମ 3 ବର୍ଷ ମୋରାଟୋରିୟମ ବା ଇଣ୍ଟରେଷ୍ଟ ରେଟ୍ ଛାଡ଼ କରାଯିବ। ଓକେ, ତାପରେ ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 12 ଜୁଲାଇ 1982। ନାବାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଏହାର ଯେଉଁ ଡିରେକ୍ଟର ଅଛନ୍ତି, କିଏ ଅଛନ୍ତି, ସରି, ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଅଛନ୍ତି କେଭି ସାଜି। କିଏ ଅଛନ୍ତି? କେଭି ସାଜି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଇଣ୍ଡିଆର WPI inflation ବା WPI ମାନେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଇନଫ୍ଲେସନ୍ November 2025ରେ କେତେ ଥିଲା?
ତ କରେକ୍ଟ ଆନ୍ସର୍ ହେଉଛି -0.32% ଅଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, Ministry of Micro Small Medium Enterprise ବା MSME sign କରିଛି ଗୋଟେ MOU କେଉଁ କମ୍ପାନୀ ସହିତ? ହେଲା, କାହାକୁ ବୁଷ୍ଟ କରିବା ପାଇଁ ନା PM Vishwakarma ଆର୍ଟିସାନ ମାନଙ୍କୁ ବୁଷ୍ଟ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଆମାଜନ ସହିତ ଗୋଟେ MOU sign କରିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇଣ୍ଡିଆ ଗୋଟେ MOU sign କରିଛି ଲାଇବେରିଆ ଦେଶ ସହିତ, ହେଲା, କେଉଁ କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଜଣ କଣ୍ଟ୍ରିର? ତ କରେକ୍ଟ ଆନ୍ସର୍ ହେଉଛି ଫାର୍ମାକୋପିଆ। ଫାର୍ମାକୋପିଆ ମାନେ ହେଉଛି ଯେଉଁ ଆମର ମେଡ଼ିସିନର ଷ୍ଟାଣ୍ଡାର୍ଡ଼ ଉପରେ, ହେଲା। ତ ଲାଇବେରିଆ ସହିତ MOU sign କରୁଛି ଇଣ୍ଡିଆ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, Shanti Bill relates to which sector? ମାନେ ଶାନ୍ତି ବିଲ୍ କେଉଁ ସେକ୍ଟରକୁ ସମ୍ପୃକ୍ତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ନ୍ୟୁକ୍ଲିୟର ଏନର୍ଜିକୁ ସମ୍ପୃକ୍ତ ଅଟେ। ହେଲା, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଏ ଯେଉଁ ନ୍ୟୁକ୍ଲିୟର ସେକ୍ଟରକୁ ବି ପ୍ରାଇଭେଟାଇଜେସନ୍ କରିଦେବ, ସେଥିପାଇଁ ଏଟାକୁ ଲଞ୍ଚ କରାଯାଇଛି ଶାନ୍ତି ବିଲ୍କୁ। ଏଟାକୁ ମନେ ରଖିନେବେ ଯେ ତାପରେ ଇଣ୍ଡିଆ ଟାର୍ଗେଟ କରିଛି ନ୍ୟୁକ୍ଲିୟର କାପାସିଟି 2047 ପର୍ଯ୍ୟନ୍ତ କେତେ ନା 100 ଗିଗାୱାଟ୍ ପର୍ଯ୍ୟନ୍ତ। ଓକେ, FDI କେତେ ଏଲାଉ କରାଯାଇଛି ଏଇ ନ୍ୟୁକ୍ଲିୟର ପାୱାରରେ? ତ କରେକ୍ଟ ଆନ୍ସର୍ ହେଉଛି 49%। ହେଲା, FDI ମାନେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ। ତାପରେ ଅପରେଟର ଇନ୍ସୁରାନ୍ସ କଭର ଦିଆଯିବ 1500 କୋଟି ଟଙ୍କାର। ନ୍ୟୁକ୍ଲିୟର ଏନର୍ଜି ମିଶନ ପାଇଁ 20,000 କୋଟି ଟଙ୍କା ଦିଆଯାଇଛି ବଜେଟରେ, ହେଲା। ଏବଂ SMR ମାନେ ଯେଉଁ ଆମର modular reactor, small modular reactor 2033 ପର୍ଯ୍ୟନ୍ତ ପାଞ୍ଚଟି ତିଆରି କରାଯିବ ଇଣ୍ଡିଆରେ। ଓକେ, ନେକ୍ସଟ ହେଲା, India will host the first Commonwealth Kho Kho Championship in dash. ତ କେଉଁ ମସିହାରେ ଇଣ୍ଡିଆ ପ୍ରଥମ, ହେଲା, କମନୱେଲ୍ଥ ଖୋ ଖୋ ଚାମ୍ପିଅନସିପ୍କୁ ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି 2026 ମସିହାରେ। ଓକେ, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହେଲା, ୟା ରିଲେଟେଡ୍ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଇଟା 9ରୁ 14 ମାର୍ଚ୍ଚ 2026 ମସିହାରେ ହେବ। ହେଲା, ଏଇଥିରେ 24ରୁ ଅଧିକ ଦେଶ ଏଇଥିରେ ପାର୍ଟିସିପେଟ୍ କରିବେ ଆଉ ଟିମ୍ 16ଟି ମେନ୍ ଟିମ୍ ଏବଂ 16ଟି ୱିମେନ୍ ଟିମ୍ ଏଥିରେ ଖେଳିବେ। Okay, first Kho Kho World Cup ଜାନୁଆରୀ 2025 ନ୍ୟୁ ଦିଲ୍ଲୀରେ ହୋଇଥିଲା। ଓକେ, ନେକ୍ସଟ ହେଲା ଆମର ୟୁନିୟନ ହୋମ୍ ମିନିଷ୍ଟର ର ଇଫିସିଏନ୍ସି ମେଡାଲ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଦିନେଶ କାଥକ। ହେଲା, ଦିନେଶ କାଥକଙ୍କୁ Union Home Minister Efficiency Medal ଦିଆଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଇଏ ହେଲା କେଉଁ ଜାଗାର ଅଟନ୍ତି ନା ଇଏ ଜଣେ CRPF officer ଅଟନ୍ତି ହରିୟାଣାର। କେଉଁ ଜାଗାର? ହରିୟାଣାର। ଓକେ, ନେକ୍ସଟ ହେଲା, ଭାରତୀୟ ଭାଷା ଉତ୍ସବ 2025 ୱାଜ୍ ଅର୍ଗାନାଇଜଡ ବାଇ, କାହା ଦ୍ୱାରା ଅର୍ଗାନାଇଜ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option C, Ministry of Education ବା ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ମାନେ ଇଏ ଇନାଗୁରେଟ୍ କରାଯାଇଛି। ଓକେ, ତାପରେ ଆମେ ଦେଖିବା ଯେ କାହା ଦ୍ୱାରା କରାଯାଇଛି? ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କରାଯାଇଛି। ଓକେ, ଆଉ ଥିମ୍ ରହିଛି ଏ ବର୍ଷର କ'ଣ ଅଛି ନା ଥିମ୍ ୟାର କ'ଣ ଥିଲା ନା, ହେଲା, ଥିମ୍ କ'ଣ ଅଛି ଯେଉଁ ଭାରତୀୟ ଭାଷା ଉତ୍ସବ 2025ର ମେନି ଲାଙ୍ଗୁଏଜେସ୍ ୱାନ୍ ଇମୋସନ୍। କ'ଣ? Many languages one emotion. Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, International Universal Health Coverage Day କେବେ ଆମେ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 12 ତାରିଖରେ ଆମେ International Universal Health Coverage Day celebrate କରୁଛେ। ଆଉ ଏ ବର୍ଷର ଥିମ୍ ଅଛି Unaffordable Health Cost, we are sick of it. Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ମେରି ଯୋଜନା ପୋର୍ଟାଲ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଷ୍ଟେଟ୍ ନା ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ପୁଷ୍କର ସିଂ ଧାମି ଏଇଟାକୁ ଲଞ୍ଚ କରିଛନ୍ତି। ହେଲା, ଏଇଟା ଗୋଟେ ଅନଲାଇନ୍ ପୋର୍ଟାଲ ଅଟେ, ଯେଉଁଥିରେ କି ସରି, ଆମର ନ୍ୟାସନାଲ ସ୍କିମ୍, ଷ୍ଟେଟ୍ ସ୍କିମ୍ ମାନଙ୍କ ବିଷୟରେ ଉତ୍ତରାଖଣ୍ଡର ଲୋକମାନେ ଜାଣିପାରିବେ। ଓକେ, ଉତ୍ତରାଖଣ୍ଡ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, CM ହେଉଛନ୍ତି ପୁଷ୍କର ସିଂ ଧାମି, ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ, ସମର କ୍ୟାପିଟାଲ ହେଉଛି ଗାଇରସେନ ଏବଂ ନ୍ୟାସନାଲ ପାର୍କ ଏଥିରେ ଅଛି Jim Corbett, Valley of Flower ମାନେ ନ୍ୟାସନାଲ ପାର୍କ ଅଛି। ଓକେ, ତ ଏଇଟା ଥିଲା 17 ଡିସେମ୍ବର 2025ର କରେଣ୍ଟ ଆଫେୟାରର MCQs ଗୁଡ଼ାକ। ଓକେ, ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, Thank you.